ଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଆର୍ତୁଙ୍ଗ ପଞ୍ଚାୟତ ବାରପୁରଠାରେ ସାଇ ସେବା ସଂଗଠନର ଆର୍ତୁଙ୍ଗ ଭଜନ ମଣ୍ଡଳୀ ପରିସରରେ ଏକ ମେଗା ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନର ମୂଳ ଲକ୍ଷ୍ୟ ଗରିବ ଲୋକଙ୍କଟିକୁ ଡାକ୍ତରଖାନାରେ ଥିବାବେଳେ କିପରି ରକ୍ତ ନ ପାଇ ହଇରାଣ ହେଉଛନ୍ତି, ସେ କିପରି ସୁବିଧାରେ ରକ୍ତ ପାଇପାରିବ। ସଂଗଠନର ଜିଲ୍ଲା ଆବାହକ ଅଧ୍ୟାପକ ବସନ୍ତ ଦାସ, ଜିଲ୍ଲା ରକ୍ତ ସଂଯୋଜକ ଉଦୟନାଥ ପଣ୍ଡା ଉପସ୍ଥିତିରେ ଯୋଗ ଦେଇ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ ମହିଳାମାନଙ୍କ ଦ୍ୱାରା ବେଶ ମାତ୍ରାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ଓମ୍ ଶ୍ରୀ ସାଇରାମ। ଏଠି ପ୍ରେମ ଓମ୍ ସତ୍ୟସାଇଙ୍କର ପ୍ରେମ ସଞ୍ଜୀବନୀ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ଆମର ମାନେ ଜନସେବା କଲ୍ୟାଣାର୍ଥେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତ ପାଖାପାଖି 50 ୟୁନିଟ୍ ରକ୍ତ କଲେକ୍ଟ କରିବା ପାଇଁ ଆମର ଲକ୍ଷ୍ୟ ଅଛି। ଏବେ ପର୍ଯ୍ୟନ୍ତ ବି ଭାଇ ଭଉଣୀମାନେ ଚାଲିଛନ୍ତି, ଆସୁଛନ୍ତି, ରକ୍ତଦାନ କରୁଛନ୍ତି। ଯଦି ଗୋଟାଏ ବିନ୍ଦୁ ରକ୍ତ ଆମ ଜୀବନ ବଞ୍ଚାଇ ପାରିବ, ତାହେଲେ ଏହା ଗରିବମାନଙ୍କ ସେବାରେ ମଧ୍ୟ ଲାଗିପାରିବ। ତାହେଲେ ଆମେ ରକ୍ତଦାନ କରି କିଛି ମାନେ ବହୁତ ବଡ଼ ପୁଣ୍ୟ କରୁଛେ ବୋଲି ଭାବିପାରିବା। ସବୁ ଆମର ଭଉଣୀ, ସତ୍ୟସାଇ ସଂଗଠନର ଭଉଣୀମାନେ, ଭାଇମାନେ ତଥା ଅଞ୍ଚଳବାସୀମାନେ ସମସ୍ତେ ଏଠି ସାମିଲ ଥିଲେ। ସମସ୍ତଙ୍କର ସେବାରେ ଲାଗିଥିଲେ। ମେସେଜ ଏହା ରଖିବି କି ଆମର ରକ୍ତଦାନ କରନ୍ତୁ, ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ ଏବଂ ଆମ ଯେଉଁମାନେ ରକ୍ତ ପାଇଁ ଏତେ ସଂଘର୍ଷ, କିଛି ରକ୍ତ ବି କାହା ଜୀବନ ବଞ୍ଚାଇ ପାରୁଛି, ତା ପାଇଁ ରକ୍ତ ଆମେ ଦେଇପାରିବା, ସେତିକି ସମସ୍ତଙ୍କୁ ଅନୁରୋଧ କରୁଛି।
ଉଦ୍ଦେଶ୍ୟ ହେଉଛି, ଏହି ରକ୍ତଦାନ କରିବା ଦ୍ୱାରା ବହୁତ ଗରିବ ଲୋକମାନେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି, ବର୍ତ୍ତମାନ ଦେଖନ୍ତୁ, ଯେଉଁ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସେଥିରେ ଦେଖିଲା ସବୁ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ମିଳିଲା ନାହିଁ। ତେଣୁ ଆମର ସତ୍ୟସାଇ ସଞ୍ଜୀବନୀ ଦ୍ୱାରା, ଯେଉଁଟାକୁ ଅନ୍ୟ ଜାଗାରେ ବ୍ଲଡ଼ କ୍ୟାମ୍ପ କହୁଛନ୍ତି, ଆମର ଏଇଟା ସତ୍ୟସାଇ ସଂଗଠନ ତରଫରୁ ଆମର ସଞ୍ଜୀବନୀ ବୋଲି ତାକୁ ନାଁ ଦିଆଯାଇଛି। ତେଣୁ ସେଇ ସଞ୍ଜୀବନୀ ଦ୍ୱାରା ଆମେ ବହୁତ ପ୍ରକାର ଚାରିଆଡ଼େ ଆମେ କ୍ୟାମ୍ପ କରୁଛୁ। ଚାରିଆଡ଼େ କ୍ୟାମ୍ପ କରିକି ଆମେ ବ୍ଲଡ଼ କଲେକ୍ଟ କରୁଛୁ ଏବଂ ବ୍ଲଡ଼ କଲେକ୍ଟ କରିବା ଦ୍ୱାରା ଆମେ ବହୁତ ଗରିବ ଲୋକଙ୍କର ବା ଜୀବନ ବଞ୍ଚେଇ ଦେଇପାରୁଛୁ। ଏ ହେଉଛି ମହତ୍ଵ ଉଦ୍ଦେଶ୍ୟ। ତେଣୁ
ଶିବିରକୁ ସରପଞ୍ଚ ସୁଭାଷ ଚନ୍ଦ୍ର ସିନ୍ଧି ବିଗ୍ରହ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନଙ୍କ ଦ୍ୱାରା 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।